ଜିନ୍ଦାବାଦ।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାର ଇଣ୍ଡିଆକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏୟାର ଇଣ୍ଡିଆକୁ ଇନ୍ଧନ ଯୋଗାଇ ଦେବା ବନ୍ଦ କରିବା ନିଷ୍ପତ୍ତିକୁ ଫେରାଇ ନେଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ନିର୍ଦ୍ଦେଶକ ସନ୍ଦୀପ ଗୁପ୍ତାଙ୍କ କହିବା ଅନୁସାରେ, ଆର୍ଥିକ ସଙ୍କଟରେ ପଡ଼ିଥିବା ଏୟାର ଇଣ୍ଡିଆକୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଇନ୍ଧନ ଦେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏୟାର ଇଣ୍ଡିଆ ବକେୟା ଟଙ୍କା ପୈଠ କରିବ କହିଛି। ଜୁନ୍ ମାସ ଓ ସେପ୍ଟେମ୍ବରରେ ତିନୋଟି ତେଲ କମ୍ପାନୀକୁ 100 କୋଟି ଲେଖାଏଁ ପ୍ରତି ମାସ ଭରିବାକୁ ଏୟାର ଇଣ୍ଡିଆ କଥା ଦେଇଥିଲା, ଯାହାଫଳରେ ଏବିଏସ୍ଏସ୍ ଟର୍ବାଇନ୍ ଫୁଏଲକୁ ପୁରୁଣା ବକେୟା ପୈଠ କରିହେବ। ଗତ ସପ୍ତାହରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଏୟାର ଇଣ୍ଡିଆକୁ ଶେଷ ଚେତାବନୀ ଦେଇ ଅକ୍ଟୋବର 18 ଯାଏ ସମୟ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।